ଖେତଡ଼ା ଗ୍ରାମର ପାନୀୟ ଜଳ ସମସ୍ୟା ସମାଧାନ କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ ପଞ୍ଚାୟତରେ ଖେତଡ଼ା ଗ୍ରାମରେ ଠାକୁରାଣୀ ଯାତ୍ରାରେ ଯୋଗ ଦେବା ପାଇଁ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ଯାଇଥିଲେ। ଗ୍ରାମରେ ପ୍ରବେଶ କରିବାଠାରୁ ପିଇବା ପାଣିର ସମସ୍ୟା ଦେଖିବା ପରେ ତୁରନ୍ତ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ନିର୍ବାହୀ ଅଧିକାରୀ ଶ୍ରୀ ତପ୍ତପା ବେହେରାଙ୍କୁ ଫୋନ୍ ଯୋଗେ ଗ୍ରାମର ପାଣି ସମସ୍ୟା ବିଷୟରେ ଅବଗତ କରି ତୁରନ୍ତ ପିଇବା ପାଣି ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଗାଁରେ ଠାକୁରାଣୀ ଯାତ୍ରା ଚାଲିଥିବାରୁ ଗାଁରେ ଶତାଧିକ ନିକଟସ୍ଥ ଗାଁର ଲୋକେ ଯୋଗ ଦେଇଥିଲେ, ସେଥିପାଇଁ ପାଣିର ଘୋର ସମସ୍ୟା ଥିଲା। ଏକମାତ୍ର ଗଭୀର କୂଅରେ ଅଳ୍ପ ପାଣି ଥିବାବେଳେ ବିଧାୟକ ନିଜେ କୂଅରୁ ପାଣି ବାହାର କରି ଲୋକଙ୍କୁ ପ୍ରଦାନ କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସଙ୍ଗେ ସଙ୍ଗେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚିଥିଲା। ଏଭଳି ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ପାନୀୟ ଜଳ ସମସ୍ୟା ସମାଧାନ ହେବାରୁ ଗ୍ରାମବାସୀ ବିଧାୟକଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସମସ୍ତଙ୍କୁ ନମସ୍କାର। ଆଜି ନାମନଗଡ଼ ପଞ୍ଚାୟତର ଖେତଡ଼ା ଗାଁରେ ଉପସ୍ଥିତ ରହିକି ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କର ଗ୍ରାମବାସୀମାନେ କିଛି ଦିନ ପୂର୍ବରୁ ମୋତେ, ଏଇଟା ବନ୍ଦ କରିଦିଅ ଫ୍ୟାନ୍, ପୂର୍ବରୁ ନିମନ୍ତ୍ରଣ ଦେଇଥିଲେ। 2-3 ଥର ସବୁ ଗାଁର ଲୋକମାନେ ସମସ୍ତେ ଆସିକି ମୋତେ ନିଜେ ନିମନ୍ତ୍ରଣ ଦେଇକି ଆଜି ଆହ୍ୱାନ କରିଥିଲେ। ପ୍ରଥମ ଦିନ ଆସିବାର ଥିଲା, ସେଦିନ ବହୁତ ଝଡ଼ ବର୍ଷା ହେଇଥିଲା, ଆପଣମାନେ ଜାଣିଥିବେ, ଗଛ ଫଛ ପଡ଼ିଥିଲା, ଆସିପାରିଲେନି। ଯାହା ହଉ, ଆଜି ଆପଣଙ୍କର ଶେଷ ଦିନରେ, ଆଜି ଉଦଯାପନ ଦିନରେ ଆମେ ଆସିକି ପହଞ୍ଚେ, ବହୁତ ଖୁସି ଲାଗିଲା। ଆପଣମାନେ ଇଲେକ୍ସନ ସମୟରେ ବି ବିଜେଡି ସହଯୋଗ କରିଥିଲେ ମୋତେ। ଆପଣମାନେ ସମସ୍ତେ ପାଖରେ ରହିକି ଜିତେଇବା ଯୋଗୁଁ ମୁଁ ସମସ୍ତଙ୍କୁ ଆଜି ତମ ଗାଁରେ ରହିକି ତମକୁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ନାଁରେ ମୋର ଧନ୍ୟବାଦ ଜଣାଉଛି। କାହିଁକିନା ଆପଣମାନେ ଯୋଉ ମୋ ଉପରେ ଯୋଉ ଆଶା ଭରସା, ଯୋଉ ଆଶୀର୍ବାଦ ଦେଇଛନ୍ତି, ନିହାତି ଭାବେ ମୋର ବି ଦାୟିତ୍ୱ ରହିଛି। ସେଇଭଳି ଆପଣମାନେ ଯେମିତି ଏବେ ମୋତେ ନିମନ୍ତ୍ରଣ ଦେଇକି ଗାଁର ଯାତ୍ରାରେ ଯୋଉ ଡାକିଥିଲେ, ମାଆଙ୍କର ଆଜି ଦର୍ଶନ ବି ନେଲି ମୁଁ ଆପଣମାନଙ୍କ ସମସ୍ତଙ୍କ ସହିତ। ସେଇଭଳିଆ ଆଗାମୀ ଦିନରେ ବି ଯାହା ବି ଗାଁର ଅସୁବିଧା ସୁବିଧା, ଯାହା ବି ସହଯୋଗ ଦରକାର ଅଛି, ଏଇଟା ତ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ନିହାତି ଭାବେ ଏମଏଲଏ ଭାବେ ମୁଁ କରିବା ପାଇଁ ମୁଁ କେବେ ପଛ ଘୁଞ୍ଚେଇବିନି। ପୁଣି ମୁଁ ଏ ଗାଁରେ ବହୁତ ୟୁଥ୍ ପିଲାମାନଙ୍କୁ ବି ଦେଖୁଛି, ବହୁତ ୟୁଥ୍ ମାନଙ୍କର ସଂଖ୍ୟା ବହୁତ ଅଛି। ଏଇଟା ବହୁତ ଖୁସିର କଥା, କାହିଁକି ମାନେ ୟୁଥ୍ ମାନେ ହିଁ ଆମର ଭବିଷ୍ୟତ, ହଁ ନା ନାଇଁ? ୟୁଥ୍ ମାନଙ୍କର କାନ୍ଧରେ ହିଁ ଖାଲି ଏ ଗାଁର ନାହିଁ, ପୁରା ଜିଲ୍ଲାର, ପୁରା ସମାଜର, ପୁରା ଓଡ଼ିଶା ରାଜ୍ୟର, ପୁରା ଭାରତ ଦେଶର ଆପଣମାନେ ହେଉଛନ୍ତି ସମସ୍ତେ ଭବିଷ୍ୟତ। ସେଥିପାଇଁ ନିହାତି ଭାବେ ମୁଁ ୟୁଥ୍ ପିଲାମାନଙ୍କୁ କହିବି, ଆପଣମାନେ ସମସ୍ତେ ମା ବାପାଙ୍କୁ ସମ୍ମାନ କର। ସମସ୍ତ ପାଠଶାଠ ପଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରୁଛି। ନିହାତି ଭାବେ ଆପଣଙ୍କ ସ୍କୁଲ, ତାପରେ କଲେଜ, ତାପରେ ଯାହା ବି ଆପଣଙ୍କୁ ଛୋଟ ମୋଟ ସ୍କିଲ୍ ଡେଭଲପମେଣ୍ଟରେ ଯାହା ବି ସହଯୋଗ ମିଳୁଛି, ଆପଣମାନେ ଯାଇକି ସେଥିରେ ନିଜକୁ ଯୋଡ଼ି ରଖନ୍ତୁ। ସେ